ପ୍ରଥମ କଥା ହେଉଛି ତାଙ୍କର ବଡ଼ ଭାଇ ପ୍ରେମ ବାବୁଙ୍କର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସେ ଦେଖିବାକୁ ଯାଇଛନ୍ତି। ସେ ଅନ୍ୟ ବିଷୟରେ ତାଙ୍କ ନିଷ୍ପତ୍ତି, ପ୍ରାଇଭେଟ ଭିଜିଟରେ ଯାଇଛନ୍ତି। ସବୁ ଆଜି ସୁପ୍ରିମୋ କଲ୍ କରିକି ସବୁ ହବ। ଆମର ପ୍ରିୟ ନେତା, ଓଡ଼ିଶା ଜନଗଣଙ୍କର ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନପଟ୍ଟନାୟକ, ତାଙ୍କର ଜ୍ୟେଷ୍ଠ ଭ୍ରାତା ଯିଏକି ହସ୍ପିଟାଲାଇଜ ହୋଇଛନ୍ତି ଏବଂ ତାଙ୍କ ସର୍ଜରୀ ବି ହେଇଛି ଏବଂ ତାଙ୍କୁ ସ୍ୱାସ୍ଥ୍ୟାବସ୍ଥା ଏବଂ ସେ ପାରିବାରିକ ଯୋଉ ଭିଜିଟରେ ସେ ଆଜି ଦିଲ୍ଲୀ ଯାଉଛନ୍ତି।
ସଂସଦୀୟ ଦଳ ନେତା ନେଇ କିଛି ଆଲୋଚନା ହେଇପାରେ କି ଦିଲ୍ଲୀରେ?
ସେ କଥା ପ୍ରଥମ କଥା ହେଉଛି ତାଙ୍କର ବଡ଼ ଭାଇ ପ୍ରେମ ବାବୁଙ୍କର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସେ ଦେଖିବାକୁ ଯାଇଛନ୍ତି। ସେ ଅନ୍ୟ ବିଷୟରେ ତାଙ୍କ ନିଷ୍ପତ୍ତି, ପ୍ରାଇଭେଟ ଭିଜିଟରେ ଯାଇଛନ୍ତି। ସବୁ ଆଜି ସୁପ୍ରିମୋ କଲ୍ କରିକି ସବୁ ହବ, କ'ଣ କରିବେ ସେ ତାଙ୍କ ନିଷ୍ପତ୍ତି ନେବେ। କିନ୍ତୁ ପ୍ରାଥମିକତା ହେଉଛି ବର୍ତ୍ତମାନ ସେ ଯାଇଛନ୍ତି ସେଠିକି। ଆଜି ଯୋଉ ଗସ୍ତ ତାର ଉଦ୍ଦେଶ୍ୟ ହେଉଛି ଯେ ସେ ତାଙ୍କର ବଡ଼ ଭାଇ ଶ୍ରୀଯୁକ୍ତ ପ୍ରେମପଟ୍ଟନାୟକଙ୍କର ଯୋଉ ଆଡମିସନ ହେଇଛନ୍ତି ଏବଂ ତାଙ୍କର ଯୋଉ ସର୍ଜରୀ ଅନ୍ୟ କାର୍ଯ୍ୟକ୍ରମ ଅଛି, ତାକୁ ହିଁ ଦେଖିବା ପାଇଁ, ଆଟେଣ୍ଡ କରିବା ପାଇଁ ଯାଇଛନ୍ତି। ପାରିବାରିକ ଭିଜିଟ୍ ଏଇଟା।